ଭାତଟାକୁ ମୁଁ ଧୋଇଦେଲି ଆଗରୁ, ଧୋଇ ଧାଇ ଦେଇକିରି ଆ ଦେହରେ ଚାଉଳ ଗୁଡ଼ା ପକେଇକି ଏବେ ରୋଷେଇ କରିଦେବି। ବସେଇଦେଲେ, କାରଣ ପଖାଳ ଯେହେତୁ ଖାଉନାହାନ୍ତି ଥଣ୍ଡା ବୋଲି, ଆଉ ଟିକେ ପାଣି ମିଶାଇ ଦେଇକି ଚାଉଳ ଗୁଡ଼ା ପକେଇଦେଲେ ହେଇଯିବ। ସେ ମାଛ 2 ପିସ୍ ଆଣିଛି ବୋଉଙ୍କ ପାଇଁ, କାରଣ ସେ ଖାଇବେନି ଯେହେତୁ ବେଶୀ ଆଇଁଷ, କିନ୍ତୁ ଆମେ ଖାଇବୁ ଯେହେତୁ ଚିକେନ୍। ଆଉ ଆମର ଏବେ ଚିକେନ୍ ଆସିଯାଇଛି, ଆମେ ମା ପୁଅ ଚିକେନ୍ ଖାଇବୁ, ବୋଉ ଖାଇବେ ମାଛ। ଚୁଲିଟା ମୁଁ ନେଇ ଆସୁଛି, ଏଠି ଥୋଇ ଦେଇକିନା ଚୁଲିଟାକୁ ଏବେ ରୋଷେଇ ମାନେ ଏବେ ଜାଳ ଫାଳ ଆଣି ସବୁ ରୋଷେଇ ଏଇଠି ଆରମ୍ଭ ହେଇଯିବ। ଏଠି ଚୁଲିଟା ରହିଲା, ଦେଖନ୍ତୁ ଉଠା ଚୁଲିଟା। ତାକୁ ମୁଁ ଡେଲି ନେଇ କାମ ସାରି ଘରେ ରଖିଦିଏ ନିପି ଏବେ ଲଗେଇଦେଲି। ଦେଖନ୍ତୁ, ଚାଉଳ ଉଛା ଧୋଇକିନି ମୁଁ ଆଣି ପକେଇବି। ଚୁଲି ଲଗେଇଲେ ଦେଖ, ସେ ଗୁଣ୍ଡା ଦିଆହେଇଛି, କେମିତି ଜଳିବ ଗୁଣ୍ଡା। ଏବେ ହୁତୁ ହୁତୁ ଜଳୁଛି, କେତେ ଜଳିବ, ମାନେ ଜଲ୍ଦି ଜଲ୍ଦି ତାତ କାଟିବ ଚାଉଳ ମାନେ ହାଣ୍ଡିକି। ମାଛଟା ବୋଉଙ୍କର ଭାଜି ନେଉଛି। ବୋଉଙ୍କର ଅଳ୍ପ ମାଛ 2 ପିସ୍ ଆଣିଛି, କାରଣ ଆଇଁଷ ଖାଇବେନି, କିନ୍ତୁ ଆମେ ଯେହେତୁ ଚିକେନ୍ ଟିକେ ଖାଇବୁ ତ ଭଲ ଲାଗିବନି, ସେ ଏମିତି ଖାଇବେ ବୋଲି ଆଉ ସେଥିପାଇଁ 2 ପିସ୍ ନେଇଯାଇଥିଲି, ଖାଇଦେବି। ସେ ଗାଁକୁ ଯିବେ ନା 2ଟା ବେଳେ। ମୋ ପୁଅ ଏଠି ବସି ପାଠ ପଢ଼ୁଛି, ତାର ପରୀକ୍ଷା ଯେହେତୁ ଘରେ ପଢ଼ିବ ନ ପଢ଼ିବ, ମୁଁ କହିଲି ତୁ ଏଇଠି ମୁଁ ଚୁଲିରେ ରୋଷେଇ କରୁ, ତୁ ଏଇଠି ବସି ପାଠ ପଢ଼। ମାଛ ଭଜା ଏବେ ସରିଗଲା, ଆସନ୍ତୁ ଆମେ ଆଳୁ ଭାଜି ନେବା। ଆଳୁଟା ଭାଜି ଦେଇ କାଢ଼ିଦେଇ ତାପରେ ଚିକେନ୍ ପାଇଁ ମସଲାଟା ପଡ଼ିବ ଆଉ, କାରଣ ଆଗେ ମାଛଟା ହେଇଗଲେ ବୋଉଙ୍କର, ମା ତ ଚିକେନ୍ ଖାଆନ୍ତିନି, ତାପରେ ଆମର ଚିକେନଟା ହେବ। କଦଳୀ ପତ୍ର ବୋଉ କାଟିବ ଏଇଟା, ଜଙ୍ଗଲ ହେଇଯାଇଛି ବାରି ଭିତରେ।
ଏଡ଼େ ବଡ଼ କଦଳୀ କାନ୍ଦି ଦେଇକିନି ସେଠି।
କାଇଁ?
ସେ ପତର ଆଡ଼ା ଧ ବାଁ ହାତରେ।
ଏଇ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ କଦଳୀ ହେଇଛି ଆମର, ଦେଖନ୍ତୁ। ଓ ହେଇ ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ କଦଳୀ କାନ୍ଦି ପଡ଼ିଛି। ମାଙ୍କଡ଼ ଜଗି ଜଗି ଥୋବରା ହେଉଛି, କେତେ ମାନେ କଦଳୀ ପଡ଼ିଛି।
ପତର କଣ ହାତ ପାଉଁଜାରେ?
ସେଇ ପତ୍ରଟା ଆଣ ନା, ଏଇଟା।
ଏଇଟା।
ଏଇଟା ଆଣ, ଅଗ ପତ୍ରଟା। ସାଙ୍ଗ ହେବୁ, ସେ ସମେତ ଆମେ ବସିକି ଖାଇବୁ, ମଜା ହବ। ହଁ, ବାରିଘରେ ଯେକୌଣସି ଜିନିଷ ହେଲେ ମାନେ ଭାରି ଖୁସି ଲାଗେ। ଦେଖନ୍ତୁ, ଗୋଟେ କେଡ଼େ ଟିକେ ବିଲାତି ଗଛଟା ହେଇଛି, ତାପରେ କେତେ କେଡ଼ିକିଟା ବିଲାତି ହେଇଛି ଦେଖନ୍ତୁ, ଦୁଇ ଚାରିଟା ଖଣ୍ଡେ ହେଇଛି। ଏ ହେଇ ଦେଖନ୍ତୁ, ହେଇ ଏଇଟା ଟିକେ ବିଲାତିଟା ହେଇଛି। ହେଇ ହେଇ କଞ୍ଚା ବିଲାତିଟା ହେଇଛି ଗୋଟିଏ। ସେଇ ଜଣେ ଚାଲି ଆଉ ଅଳ୍ପ ସମୟ ଅଛି, ସିଝିଗଲେ ଖାଇ। ମୋ ପୁଅ କିନ୍ତୁ ଭାରି ରା ରା ହେଲାଣି, ସେ ଚିକେନ୍ ବାସ୍ନା ବାଜିଲେ ସେ ରହିପାରୁନି, ସେଠି ମା କେତେ ଆଣ୍ଠେଇଲାଣି। ହେଇ ଦେଖନ୍ତୁ କେମିତି ଖାଉଛି, ଜୋର ସମ୍ଭାଳି ପାରୁନି। ଆଇଁଷ ବାଜିଲା ମାନେ ସେ ସମ୍ଭାଳି। ବୋଉ ଖାଇଲେନି, କାରଣ ବୋଉ ପଳେଇବେ ଗାଁକୁ, ଡେରି ହେଲାଣି। ସେ ଗାଡ଼ି ସେ ଯିବେ ତ ଆଶ୍ରମକୁ ଆସନ୍ତି ଲୋକ, ସେମାନେ ଯିବେ। ତାଙ୍କୁ କହିଲେ ଆଗେ ତୁମେ ଖାଇଦିଅ, ବୋଉ ଖାଇଦେଲେଣି। ସେ ମାଛ ବେସର ଟିକେ କରିଦେଇଥିଲି, ଯେଉଁ ଫ୍ରାଏ ଭଳିଆ, ଇଏ କୋବି ଆଉ ଭାତ ଖାଉଛନ୍ତି। ଆମେ ଚିକେନ୍ ଭାତ ମା ପୁଅ ଖାଇବ, ହେଇଗଲା। ଇଏ ଡାହାଣ ଖାଲି ସବୁବେଳେ ରା ରା ହେଉଛି ଗାଈ ବୋଇଲି, ତା ଆଉ ସମ୍ଭାଳି ପାରୁନି, ଖାଲି ହବାକୁ ଟକ୍ ଟକ୍ ହେଲାଣି। ତରକାରୀ ରେଡ଼ି ହେଇଗଲା, ଆଉ ଆମେ ଏବେ ଖାଇବା ପୁରା ବାଢ଼ି ଦେଲୁଣୁ। ଆଉ ବୋଉ ସେପଟେ ତ ଖାଇସାରିଲେଣି, ଯିବେ ବୋଲି ପୁରା ତରତର ପୁରା ଖାଇସାରିଲେଣି। ଦେଖନ୍ତୁ, ଆମେ ସବୁଦିନ କେମିତି ସାଙ୍ଗ ହେଇ ଖାଉ, ସାଙ୍ଗ ହେଇ ଖାଇବାର ନିଆରା ପୁରା ଅଲଗା। ସାଙ୍ଗମାନେ ଦେଖନ୍ତୁ, ଟେଷ୍ଟଟା ଟିକେ ଚିକେନ୍ ତରକାରୀଟା କେମିତି ଲାଗୁଛି। ୱାଓ! ଚିକେନ୍ ଭାତ ଖାଇ ଆସି ମା ପୁଅ ଏବେ ଖଟ ଶୋଇପଡ଼ୁଛି। ଝରକାଟା ଖୋଲି ଦେଇଛୁ, ଦେଖନ୍ତୁ, ଝରକାଟା ଖୋଲିଦେଲେ ପଦାରୁ ପୁରା ଖରା ପଡ଼ୁଛି, ଭଲ ଲାଗୁଛି ଶୋଇବା ପାଇଁ। ଟିକେ ଗଡ଼ି ପଡ଼ି ଜଷ୍ଟ ଜେଝା କାମ ଜେଝା ଉଠିଯିବ 4ଟା ବେଳକୁ। ପୁଅ ତାର ଟ୍ୟୁସନ୍ ଯିବ, ଆଉ ମୁଁ ମୋର କପଡ଼ା ଆସିଛି ସିଲେଇ ପାଇଁ, ବ୍ଲାଉଜ୍ କଟିଂ କରିବି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି, ଆପଣ ନିଶ୍ଚୟ ଦେଖିବେ। ଆଉ ସବୁ କର୍ମରେ ସବୁ ଲାଗିଯିବୁ 4ଟା ବେଳେ ଉଠିକିରି। ଏବେ ଟିକେ ରେଷ୍ଟ ନେଇଯିବା, ଯେହେତୁ ଖାଇଛି ଟିକେ ଭଲ ଲାଗିବନି ଖରାବେଳେ ଟିକେ ନ ଶୋଇଲେ ମୋତେ ଅଭ୍ୟାସ। ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଟିକେ ଶୋଇପଡ଼ୁଛି। Bye bye.